ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜିର ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣ ଯଦି ନୂଆ କରି ମୋବାଇଲ କିଣୁଛନ୍ତି, ତାହେଲେ ଆପଣଙ୍କର ମୋବାଇଲରେ ପ୍ଲେ ଷ୍ଟୋର୍ ଓପେନ୍ କରିବା ପରେ ସାଇନ୍ ଇନ୍ ଏହିଭଳି ଶୋ ହେଉଛି ବା ଆପଣ ନିଜ ମୋବାଇଲରେ ପୂର୍ବରୁ କୌଣସି ବି ଜିମେଲ୍ କିମ୍ବା ଇମେଲ୍ ଆଇଡ଼ି ଖୋଲିନାହାନ୍ତି, ତାହେଲେ ସାଇନ୍ ଇନ୍ ଅପସନ୍ ରହିଛି। ତାହେଲେ ଆପଣ କିପରି ପ୍ଲେ ଷ୍ଟୋର୍ ଆଇଡ଼ି ଖୋଲିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ସିମ୍ପଲ୍ ଆପଣ ପ୍ଲେ ଷ୍ଟୋର୍ ଓପେନ୍ କରି ସାଇନ୍ ଇନ୍ ଉପରେ କ୍ଲିକ୍ କରିବେ। ସାଇନ୍ ଇନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କୁ ଏହିଭଳି ଇଣ୍ଟରଫେସ୍ ଶୋ ହେବ, ଚେକ୍ ଇନ୍ ଇନଫୋ। ଏଠାରେ ଆପଣ ଦେଖିପାରୁଥିବେ, ଆପଣଙ୍କୁ ଇମେଲ୍ ଆଇଡ଼ି ଅର୍ ଫୋନ୍ ଏହିଭଳି ଅପସନ୍ ଆସିଯିବ। କିନ୍ତୁ ପ୍ରଥମରୁ ଆପଣ ଇମେଲ୍ ଆଇଡ଼ି ନାହିଁ, ସେଥିପାଇଁ ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ ଯାହାକି ପ୍ଲେ ଷ୍ଟୋର୍ ଆଇଡ଼ି। ସେଥିପାଇଁ କ୍ରିଏଟ୍ ଆକାଉଣ୍ଟ ଅପସନ୍ ଅଛି ତଳେ, ସିମ୍ପଲ୍ ତା ଉପରେ ଆପଣଙ୍କୁ କ୍ଲିକ୍ କରିବାକୁ ପଡ଼ିବ। କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ, ଏହିଭଳି ଦୁଇଟି ଅପସନ୍ ଆସିଯିବ, ଫର୍ my personal use ଏବଂ ସେକେଣ୍ଡରେ ବିଜନେସ୍ ପାଇଁ। କିନ୍ତୁ ପର୍ସନାଲ୍ ପାଇଁ ହିଁ ଆପଣ ଖୋଲିବାକୁ ପଡ଼ିବ। ମାଇ ପର୍ସନାଲ୍ ୟୁଜ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଏଠାରେ ଏହିଭଳି ଇଣ୍ଟରଫେସ୍ ଶୋ ହୋଇଯିବ। ପ୍ରଥମରେ ଆପଣଙ୍କର ନେମ୍କୁ ଯାହାକି ଏଣ୍ଟର କରିଦିଅନ୍ତୁ। ଆପଣଙ୍କର ଫାଷ୍ଟ ନେମ୍କୁ ଏଣ୍ଟର କରିଦିଅନ୍ତୁ। ଏଠାରେ ମୁଁ ଏଣ୍ଟର କରିଦେଇଛି। ଏଣ୍ଟର କରିବା ପରେ ଆପଣଙ୍କର ଲାଷ୍ଟ ନେମ୍ ଏଠାରେ ଆପଣ ଏଣ୍ଟର କରିପାରନ୍ତି। ମୁଁ ଏଠାରେ ଏଣ୍ଟର କରିଦେଉଛି। ଏଣ୍ଟର କରିବା ପରେ ସିମ୍ପଲ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ନେକ୍ସଟରେ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଯାହା ବି ଏଣ୍ଟର କରିଦିଅନ୍ତୁ। ପ୍ରଥମେ ମନ୍ଥ, ତାପରେ ଡେଟ୍, ତାପରେ ଇୟର୍ ମଧ୍ୟ ଏଠାରେ ଏଣ୍ଟର କରିଦିଅନ୍ତୁ। ମୁଁ ଏଠାରେ ଇୟର୍କୁ ମଧ୍ୟ ଏଣ୍ଟର କରିଦେଇଛି। ଆପଣ ମଧ୍ୟ ନିଜର ଡେଟ୍ ଅଫ୍ ବାର୍ଥକୁ ଏଣ୍ଟର କରିଦେବେ। ଏଣ୍ଟର କରିବା ପରେ ତଳେ ଜେଣ୍ଡର ମେଲ୍, ଫିମେଲ୍ ଯାହା ବି ଏଣ୍ଟର କରିଦିଅନ୍ତୁ। ମେଲ୍ ଏଣ୍ଟର କରିଦେଇଛି। ଦେନ୍ ନେକ୍ସଟ ଉପରେ କ୍ଲିକ୍ କରନ୍ତୁ। ତ ଫ୍ରେଣ୍ଡସ୍, ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଏଠାରେ ଆପଣଙ୍କର ପ୍ଲେ ଷ୍ଟୋର୍ ଆଇଡ଼ି ବା ଇମେଲ୍ ଆଇଡ଼ି ବା ଜିମେଲ୍ ଆଇଡ଼ି ଆପଣଙ୍କୁ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କ ନେମ୍ ସହିତ କିଛି ନମ୍ବରର କମ୍ବିନେସନରେ ଆପଣଙ୍କର ଜିମେଲ୍ ଆଇଡ଼ିକୁ ଆପଣ ଏଠାରେ ଏଣ୍ଟର କରିବେ, ଯାହାକି ଆପଣ ନୂଆ କରି ବନାଇବେ। ଆପଣଙ୍କର ଫୁଲ୍ ନେମ୍କୁ ଏଣ୍ଟର କରିଦେବେ, ତା ସହିତ ଦୁଇରୁ ତିନୋଟି ଡିଜିଟ୍କୁ ଏଣ୍ଟର କରିବେ। ମୁଁ ଏଠାରେ ଯାହାକି ଏହି ଜିମେଲ୍ ରଖିବାକୁ ଚାହୁଁଛି, ସେଥିପାଇଁ ଏଠାରେ ମୁଁ ଏଣ୍ଟର କରିଦେଇଛି। ଆପଣ ମଧ୍ୟ ଏଇଭଳି ଏଣ୍ଟର କରିବେ। ନେକ୍ସଟରେ ଆପଣଙ୍କୁ ପାସୱାର୍ଡ଼ କ୍ରିଏଟ୍ କରିବାକୁ ପଡ଼ିବ। ଆପଣଙ୍କର ପାସୱାର୍ଡ଼ ମଧ୍ୟ ନିଜ ନେମ୍ ସହିତ ଆଟ୍ the rate, ତା ସହିତ କିଛି ନମ୍ବରର କମ୍ବିନେସନରେ କ୍ରିଏଟ୍ କରିବେ। ତା ସହିତ ମୁଁ ଏଠାରେ ସାଇଡ଼୍ରେ କିପରି ପାସୱାର୍ଡ଼ କରିବେ ତାହା ଏକ୍ଜାମ୍ପଲ୍ ଦେଇଦେଇଛି। ପାସୱାର୍ଡ଼ କ୍ରିଏଟ୍ କରିବା ପରେ ନେକ୍ସଟ ଉପରେ କ୍ଲିକ୍ କରିବେ। ନେକ୍ସଟ ଉପରେ କ୍ଲିକ୍ କରିବା ପରେ ଯାହାକି ଆପଣଙ୍କର ଜିମେଲ୍ ଆଇଡ଼ି ଏଠାରେ କ୍ରିଏଟ୍ ହୋଇଯିବ। ଦେନ୍ ନେକ୍ସଟରେ I agri ଉପରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, I agri ଉପରେ କ୍ଲିକ୍ କରିବା ପରେ ଏଠାରେ କିଛି ସମୟ ଲୋଡ଼ିଂ ନେବ ଏବଂ ଆପଣଙ୍କର ଜିମେଲ୍ ଆଇଡ଼ି ବା ପ୍ଲେ ଷ୍ଟୋର୍ ଆଇଡ଼ି ସମ୍ପୂର୍ଣ୍ଣ ରୂପେ କ୍ରିଏଟ୍ ହୋଇଯିବ। ନେକ୍ସଟରେ ଏହିଭଳି ଇଣ୍ଟରଫେସ୍ ହେବ। ଆପଣଙ୍କୁ କିଛି ପରମିସନ୍ ମାଗିବ, ଆପଣ ସିମ୍ପଲ୍ ଆଲାଉ କରିଦେବେ। ଆଲାଉ କରିବା ପରେ ଆପଣ ଦେଖିପାରୁଥିବେ, ଆପଣଙ୍କର ପ୍ଲେ ଷ୍ଟୋର୍ ଆଇଡ଼ି ବା ଇମେଲ୍ ଆଇଡ଼ି ସମ୍ପୂର୍ଣ୍ଣ ରୂପେ କ୍ରିଏଟ୍ ହୋଇଯାଇଛି। ତ ଫ୍ରେଣ୍ଡସ୍, ଏଠାରେ ମୁଁ ପ୍ଲେ ଷ୍ଟୋର୍ ଓପେନ୍ କରୁଛି। ପ୍ଲେ ଷ୍ଟୋର୍ ଓପେନ୍ କରିବା ପରେ ଆପଣଙ୍କର ପ୍ଲେ ଷ୍ଟୋର୍ଟି ବର୍ତ୍ତମାନ ଓପେନ୍ ହୋଇଯାଇଛି। ଏଠାରେ ଆପଣ ଯେକୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ଫେସବୁକ୍ ହେଉ, ଇନଷ୍ଟାଗ୍ରାମ ହେଉ, ହ୍ୱାଟ୍ସଅପ୍ ହେଉ, ଯେକୌଣସି ଆପ୍ଲିକେସନକୁ ଇନଷ୍ଟଲ୍ କରିପାରିବେ। ତା ସହିତ ଆପଣଙ୍କ ମୋବାଇଲକୁ ଆପଣ ବ୍ୟବହାର କରିପାରିବେ। ତ ଫ୍ରେଣ୍ଡସ୍, ଏହା ଥିଲା ଆଜିର ଅପଡ଼େଟ୍। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଥିସହିତ ଯଦି ଆପଣଙ୍କର କିଛି ବି କ୍ୱେରି ଥିବ, କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ।